ନିର୍ବାଚନ ଆୟୋଗଙ୍କ ଉପରେ ମାଡ୍ରାସ ହାଇକୋର୍ଟ ଖପ୍ପା। କରୋନା କାଳରେ ନିର୍ବାଚନ ପାଇଁ ଅନୁମତି ଦିଆଯିବା ନେଇ ବର୍ଷିଲେ ଅଦାଲତ। କହିଲେ ପ୍ରତିଟି ଜୀବନ ମୂଲ୍ୟବାନ, ନିର୍ବାଚନ ପାଇଁ ଅନୁମତି ଦିଆଯିବା ଅତି ଦୁର୍ଭାଗ୍ୟଜନକ। ଇସିଆଇଙ୍କ ବିରୋଧରେ ରୁଜୁ ହେଉ ହତ୍ୟା ମାମଲା। କର୍ଣ୍ଣାଟକରେ ତାଣ୍ଡବ କରୁଛି କରୋନା ସଂକ୍ରମଣ ରୋକିବାକୁ ରାଜ୍ୟରେ 15 ଦିନିଆ ଲକଡାଉନ। କାଲିଠୁ ଲାଗୁ ହେବ କଟକଣା। ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶ ବି ସାଂଘାତିକ ସ୍ଥିତି। ସେପଟେ ଦେଶରେ ଗତ 24 ଘଣ୍ଟାରେ 3,52,991 ପଜିଟିଭ, 2812 ଜୀବନ ନେଲା ଭାଇରସ। ମହାମାରୀ ସମୟରେ ଲଗାତାର 4 ଦିନ ହେଲା 7 ରାଜ୍ୟକୁ ଅକ୍ସିଜେନ୍ ପଠାଉଛି ଓଡ଼ିଶା। 67 ଟ୍ୟାଙ୍କରରେ ଗଲାଣି 1267 ମେଟ୍ରିକ୍ ଟନ୍ ଅମ୍ଳଜାନ। ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ନବୀନଙ୍କୁ ପୁଣି ଜାତୀୟ ଗଣମାଧ୍ୟମରେ ପ୍ରଶଂସା। ଏବିପି ନ୍ୟୁଜ୍ ସମ୍ବାଦଦାତା କହିଲେ ଅଯଥା ବୟାନବାଜିରୁ ଦୂରେଇ ପ୍ରତିଶ୍ରୁତି ପାଳନ କରନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନରେ ରାଜ୍ୟର ନାହିଁ ଭୂମିକା। ପିଏମ୍ କେୟାର ଅଧୀନରେ 7 ପ୍ରକଳ୍ପ ସ୍ଥାପନ ବିଳମ୍ବକୁ ଖଣ୍ଡନ କଲେ ଡିଏମ୍ଇଟି। କହିଲେ ନିୟମ ମୁତାବକ ଜମି ଯୋଗାଇ ଦେଇଛନ୍ତି ସରକାର। କେନ୍ଦ୍ରକୁ ଜଣାଇବା ସତ୍ତ୍ୱେ ନିର୍ମାଣ କାମ ଆରମ୍ଭ ନେଇ ପଛଘୁଞ୍ଚା। ସିଏମ୍ଏସ୍ଏସ୍ କରୁଛି ଅବହେଳା। ଟିକା ନେବା ପରେ ଅଧିକ ଦିନ ଯାଏଁ ଜ୍ୱର ନ ଛାଡ଼ିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଡିଏମ୍ଇଟିଙ୍କ ପରାମର୍ଶ। ଗତ 2-3 ଦିନ ହେଲା ପ୍ଲାଟୋ ଷ୍ଟେଜ୍ରେ ଅଛି ଭାଇରସ। ମାମଲା ବଢ଼ିଲେ ସେହି ଅନୁପାତରେ ବଢ଼ିବ ଭେଣ୍ଟିଲେଟର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ 2-3 ଜିଲ୍ଲାକୁ ମିଶାଇ ତିଆରି ହୋଇଛି ଗୋଟିଏ ଲେଖାଏଁ କ୍ଲଷ୍ଟର। ରାଜ୍ୟରେ ଏବେ ବି ଖାଲି ପଡ଼ିଛି ପ୍ରାୟ 70% ବେଡ୍। ଅଣନିଶ୍ୱାସୀ ଦିଲ୍ଲୀ ସଙ୍କଟ ବଢ଼ୁଛି ପଛେ କମିବା ନାଁ ଧରୁନି। ରାଜଧାନୀରୁ ଆସିଲା ସଙ୍କଟ ବେଳର ବିକଳ୍ପ ଚିତ୍ର। ଅକ୍ସିଜେନ୍ ସିଲିଣ୍ଡର ଭରିବାକୁ ଦିନ ଦିନ ଧରି ଲାଇନ୍ରେ ଲୋକେ। ଆର୍ଏମ୍ଏଲ୍ ହସ୍ପିଟାଲରେ ସବୁ ବେଡ୍ ଫୁଲ୍। ସେପଟେ ରାଜ୍ୟବାସୀଙ୍କୁ ମାଗଣାରେ ଟିକା ଦେବାକୁ ଦିଲ୍ଲୀ ସରକାରଙ୍କ ଘୋଷଣା।